ଶିକ୍ଷା ସହ ଭିତ୍ତିଭୂମି ବିକାଶ ପାଇଁ ସରକାରଙ୍କ ଅନେକ ଯୋଜନା। ହେଲେ ଅନେକ ସ୍ଥାନରେ ଏବେ ବି ଯୋଜନା ଅପହଞ୍ଚ। କୋମଳମତି ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚି ପାରୁନି ବ୍ୟବସ୍ଥାର ସଫଳ ରୂପାୟନ। ନା ବସିବାକୁ ଅଛି ଶ୍ରେଣୀଗୃହ, ନା ରହିଛି ସୁବିଧା ସୁଯୋଗ। ଏମିତିକି ବନ୍ଦ ରହିଛି ମଧ୍ୟାହ୍ନ ଭୋଜନ। ଫଳରେ ପିଲାଙ୍କୁ ଉପାସରେ ରହିବାକୁ ପଡୁଛି। ଏମିତି ଘଟଣା ଘଟିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଆଦିବାସୀ ବହୁଳ ଅଞ୍ଚଳରେ ଓ ପାଖାପାଖି 239 ସ୍କୁଲରେ ଆଜକୁ 8 ଦିନ ହେବ ବନ୍ଦ ରହିଛି ମଧ୍ୟାହ୍ନ ଭୋଜନ।
ଆମେ ବହୁତ ଦୂରରୁ ଆସୁଛୁ ଓ ଆମେ ଟିଫିନ୍ ବି ମଧ୍ୟ ସ୍କୁଲକୁ ଆଣୁନୁ ଓ ଆମେ ରିସେସ୍ ଟାଇମ୍ରେ ଆମକୁ ଘରକୁ ବି ଖାଇବାକୁ ଛଡ଼ାଯାଉନି। ଆମ ସ୍କୁଲରେ ଯେତେବେଳେ ଖାଇବାକୁ ରନ୍ଧାଯାଏ, ଆମେ ଏଠୁ ଖାଉ ଓ ଏଠାର ଖାଦ୍ୟ ବହୁତ ସ୍ୱାଦିଷ୍ଟ ବି ଆମକୁ ଲାଗେ। କିନ୍ତୁ ଏବେ ଯେହେତୁ ଖାଦ୍ୟ ରନ୍ଧା ହେଉନି, ତାହେଲେ ଆମ ଘରକୁ ଯାଇପାରୁନୁ ଓ ଭୋକରେ ରହିବାକୁ ଆମକୁ ପଡ଼ୁଛି।
ଏମାନେ ଗୋଟେ ବେଳେ ଖାଇବେ କ'ଣ? ତ ଆମେ ପିଲାଙ୍କୁ ଘରକୁ ଛାଡ଼ୁଛୁ ଗୋଟେ ବେଳେ। ତାପରେ ଆଜି ପିଲାଙ୍କର ବାଟରେ କ'ଣ ଦୁର୍ଘଟଣା ହେଲା, କିଏ ଦାୟୀ ରହିବ? ପିଲା ବି ନଗଲେ ଖାଇବେ କ'ଣ? ବିଓଙ୍କୁ ଚିଠି କରିଛୁ, ଆମେ ସରପଞ୍ଚ ବି ଜଣେଇଛୁ, ଚିଠି ବି କରିଛୁ, କଲେକ୍ଟରଙ୍କୁ ବି ଜଣେଇଛୁ, ଆଉ କେମିତି ଶୀଘ୍ର MDMଟା ହଉ।
ମଧ୍ୟାହ୍ନ ଭୋଜନ ଚାଉଳ ସ୍କୁଲରେ ନଥିବାରୁ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଓ ବଡ଼ଚଣା ମଣ୍ଡଳ ଅଧିକାରୀ ଯାଜପୁର ଜିଲ୍ଲାପାଳଙ୍କୁ ଚିଠି ଲେଖିବା ସହ ସାକ୍ଷାତ କରି ତାଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇଛନ୍ତି। ଏପଟେ ମଧ୍ୟାହ୍ନ ଭୋଜନ ବନ୍ଦ ରହିଥିବାରୁ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା ବି କମିବାରେ ଲାଗିଲାଣି। ପିଲାମାନେ ଉପାସରେ ରହୁଥିବାରୁ ଚିନ୍ତା ବ୍ୟକ୍ତ କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
ଦୁଃଖ ବିଷୟ, ଚାଉଳ ଯୋଗାଣକାରୀ ବର୍ତ୍ତମାନ ସୁଦ୍ଧା ଚାଉଳ ନ ଦେବାରୁ ସେମାନେ ଆମର କାର୍ଯ୍ୟକ୍ରମ, ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମଟି ବନ୍ଦ ରହିଛି ଏବଂ ଆମେ ଏହା ମଧ୍ୟ କଲେକ୍ଟର ସାର୍ଙ୍କୁ ଏବଂ ଆମର DO ସାର୍ଙ୍କୁ ଏବଂ BO ସାର୍ଙ୍କୁ ମଧ୍ୟ ଲିଖିତ ଭାବରେ ଜଣାଇଅଛୁ। ତେଣୁ ସେଥିଲାଗି ପିଲାମାନେ ସରକାରଙ୍କ ନିୟମ ଅନୁସାରେ ଯେହେତୁ ରିସେସ୍ରେ ପିଲାମାନେ ଘରକୁ ଯିବା ହେଇପାରିବେ ନାହିଁ, ତେଣୁ ଆମେ ମଧ୍ୟ ସେମାନଙ୍କୁ ଛାଡ଼ୁନାହୁଁ, କିନ୍ତୁ ବାଧ୍ୟ ହୋଇ ଆଜିଠାରୁ ସେମାନଙ୍କୁ ଛାଡ଼ିବୁ, ସେମାନେ ଯାଇ ଖାଇକିରି ଘରୁ ଆସିବେ ରିସେସ୍।
ଛାତ୍ରଛାତ୍ରୀଙ୍କ ଘର ବିଦ୍ୟାଳୟରୁ କିଛି ଦୂରରେ ଥିବାରୁ କିଛି ପିଲା ଟିଫିନ୍ ବି ଆଣୁନାହାନ୍ତି। ସେଥିଲାଗି ପିଲାମାନେ ଉପବାସରେ ରହୁଛନ୍ତି। ତେଣୁ ଛାତ୍ରଛାତ୍ରୀମାନେ ଶୀଘ୍ର ମଧ୍ୟାହ୍ନ ଭୋଜନ ଚାଲୁ କରିବାକୁ ସରକାର ଓ ଜିଲ୍ଲା ପ୍ରଶାସନକୁ କରିଛନ୍ତି ଅନୁରୋଧ।
ମୁଁ ନିଜେ କାଲି ଯାଇଥିଲି, ଆମର DPC ଅଫିସରେ କଥା ହେଇକି ଆସିଛି। ସେ କହିଛନ୍ତି ଯେ ଆମ ଜିଲ୍ଲାର ସମସ୍ୟା ଏଇଟା, ଚାଉଳ ଜିଲ୍ଲାକୁ ଆସିନାହିଁ, ଖୁବ୍ ଶୀଘ୍ର ଏହାର ସମସ୍ୟା ସମଗ୍ର ଜିଲ୍ଲାକୁ ଚାଉଳ ନାହିଁ, ଯେଉଁଟା ଆମର ପୋଷଣଯୁକ୍ତ ଚାଉଳ, ଯେଉଁଟା ଫର୍ଟିଫାଇଡ଼୍ ରାଇସ୍, ସେଇଟାର ଯୋଗାଣ ହେଇନାହିଁ କୌଣସି କାରଣବଶତଃ, ତାହା ଏଇ ସପ୍ତାହ ଭିତରେ ହେଇଯିବ।
ପିଲାଙ୍କ ସୁବିଧା ପାଇଁ ସରକାରଙ୍କ ମାଳମାଳ ଯୋଜନା, ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ କାହିଁକି ହୋଇପାରୁନି କାର୍ଯ୍ୟକାରୀ? କେଉଁଠି ରହୁଛି ତ୍ରୁଟି? ଏହା ଏକ ବଡ଼ ପ୍ରଶ୍ନ। ଚଣ୍ଡିଖୋଲରୁ ସମରେନ୍ଦ୍ର ମାହଲଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍7.com।